ଆମେ ଏଠି ଫସି ଯାଇଛୁ। ଏଠି ବିନା ପାଣି, ବିନା ଖାଦ୍ୟ ଆଉ ବିନା ବିଜୁଳି ଆଲୁଅରେ ଆମେ ବଙ୍କର ଭିତରେ ପଶିଛୁ। ବାହାରେ ବୋମା ମାଡ଼ ହେଉଛି ଜୋରଦାର।
ଇଏ ହେଉଛି ଯୁଦ୍ଧ ବିଭୀଷିକା ଭିତରେ ଫସି ରହିଥିବା ଜଣେ ଓଡ଼ିଆ ଛାତ୍ରଙ୍କ ଦୁର୍ଦ୍ଦଶାର କାହାଣୀ। ଖାଇବାକୁ ନାହିଁ, ପିଇବା ପାଣି ନାହିଁ, ବିଜୁଳି ନଥିବାରୁ 4 ଦିନ ହେଲା ବଙ୍କର ଭିତରେ ଘନ ଅନ୍ଧକାର। ତେଣେ ବଙ୍କର ବାହାରେ ବୋମା ଏବଂ ରକେଟ୍ ମାଡ଼ର ଭୟଙ୍କର ଶବ୍ଦ।
ଆମ ଘର ସାମ୍ନାରେ ପୁରାପୁରି ବମ୍ଟା ପଡ଼ିଲା ଭାଇ। ଜଲ୍ଦି ଆମେ ଦୌଡୁଛୁ ମେଟ୍ରୋ ଭିତରକୁ ହେଲା।
କ୍ଷଣ କ୍ଷଣକେ ଜୀବନ ପ୍ରତି ବିପଦ ଲାଗି ରହିଥିବା ବେଳେ ମୁକ୍ତିର ବାଟକୁ ଅନାଇ ରହିଛନ୍ତି ଶହ ଶହ ଓଡ଼ିଆ ଛାତ୍ରଛାତ୍ରୀ। ଆଉ ଇଏ ଭୟାନକ ସ୍ଥିତି ସହିତ ଜୁଝୁଥିବା ଝିଅକୁ ଜଣେ ମାର ସାନ୍ତ୍ୱନା।
ହଁ ରୋଶନୁ, ବ୍ୟସ୍ତ ହନି ଜମା। ଏତେ ବର୍ଷ ରହିଲୁ, ଆଉ ଅଳ୍ପ ଦିନ, ସବୁ ଠିକ୍ ହେଇଯିବ। ଆଜି ଯେମିତି ହେଲେ ଭଲ ରେଜଲ୍ଟ ଆମକୁ ଶୁଣିବାକୁ ମିଳିବ ଯେ ବହୁତ ଶୀଘ୍ର ତୁ ଆସିବୁ ଆଜ୍ଞା।
ନିଜ ମନରେ ସିନା ଦକ, ହେଲେ ତାକୁ ପ୍ରକାଶ ନ କରି ବିଚଳିତ ନ ହୋଇ ଧୈର୍ଯ୍ୟ ରଖିବାକୁ କଟକର ଲୋଜାଲିନକୁ କହୁଛନ୍ତି ମା ରାଜଲକ୍ଷ୍ମୀ। ତେବେ ଏ କାହାଣୀ କେବଳ ଜ୍ୟୋତିରଞ୍ଜନ କିମ୍ବା ରାଜଲକ୍ଷ୍ମୀଙ୍କର ନୁହେଁ। ୟୁକ୍ରେନ୍ର ୱାରଜୋନ୍ରେ ଫସି ରହି ଭୟ ଏବଂ ଆତଙ୍କ ଭିତରେ ସମୟ କାଟୁଥିବା ପ୍ରତ୍ୟେକ ଭାରତୀୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର। ତେବେ ଯେଉଁମାନେ ଫେରି ଆସିଛନ୍ତି, ସେମାନଙ୍କ ମୁହଁରେ ଆଶ୍ୱସ୍ତିର ଛାପ।
ଆଜିକୁ 3 ଦିନ ହେଇଗଲାଣି, 3 ରାତି ହେଇସାରିଲାଣି ଆମେ ମେଟ୍ରୋରେ ବିତେଇଛୁ। ଆଜିକୁ ଫୋର୍ଥ ଡେ ହେଲାଣି ଆମେ ଏଇଠି ଅଛୁ ଆଉ ଫୁଡ୍ ଷ୍ଟକ୍ ଆମର ଧୀରେ ଧୀରେ ସରି ଆସିଲାଣି।
ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେ ଇଭାକୁଏସନ୍ ୱେଷ୍ଟ ୟୁକ୍ରେନ୍ରେ ଯେଉଁ ପିଲା ଅଛନ୍ତି ତାଙ୍କମାନଙ୍କ ପାଇଁ ଷ୍ଟାର୍ଟ ହେଇଛି। କିନ୍ତୁ ଆମେ ଇଷ୍ଟ ୟୁକ୍ରେନ୍ରେ ଯେଉଁ ଅଛୁ, ସ୍ପେଶାଲି ଖାର୍କିଭ୍, ସୁମି, ତ ଏଇଠି ଆମେ ଷ୍ଟୁଡେଣ୍ଟସ୍ ମାନେ ଏପର୍ଯ୍ୟନ୍ତ ଇଭାକୁଏସନ୍ ପାଇଁ କିଛି ଇନଫର୍ମେସନ୍ ପାଇନୁ।
Ukraine Indian Embassy, Hungary, Indian government, Odisha government, Air India ଯୋଗୁଁ ଆଜି ଆମେ ଆସିକି ପହଞ୍ଚିଛୁ। ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଗ କଢ଼ା ହେଇଛି, ତ ମୁଁ ଏଇ ଫ୍ଲାଗ୍ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
हम लोग बहुत ज़्यादा ही पैसे खर्च कर चुके हैं अभी तक।
ୟୁକ୍ରେନ୍ରେ ଏବେ ବି 16,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଅଣ୍ଡରଗ୍ରାଉଣ୍ଡ ବଙ୍କର, ବମ୍ ସେଲ୍ଟର ଏବଂ ହଷ୍ଟେଲ ତଳେ ନିର୍ମିତ ସୁରକ୍ଷିତ ସ୍ଥାନରେ ଏମାନେ ଆଶ୍ରୟ ନେଇଛନ୍ତି। ତେବେ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ ଲାଗି ଅପରେସନ ଗଙ୍ଗାକୁ ଜୋରଦାର କରିବାକୁ ଆଜି ଅନୁଷ୍ଠିତ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଚାରିଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ରୋମାନିଆ ଏବଂ ମାଲଡୋଭା, କିରଣ ରିଜିଜୁ ସ୍ଲୋଭାକିଆ, ହରଦୀପ ସିଂ ପୁରୀ ହଙ୍ଗେରୀ ଏବଂ ଭି.କେ. ସିଂ ପୋଲାଣ୍ଡରେ ରହି ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ଫେରିଆସିବେ ତାର ତଦାରଖ କରିବେ। ଏଣେ ୟୁକ୍ରେନ୍ରୁ ଫେରିଥିବା କିଛି ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଫସି ରହିଥିବା ଅନ୍ୟ ସବୁ ପିଲାଙ୍କୁ ଉଦ୍ଧାର ଲାଗି ପ୍ରୟାସ କରାଯାଉଥିବାର ସେ କହିଛନ୍ତି। ଏନେଇ ସେ କେନ୍ଦ୍ର ଗୃହ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ପୁଣି ଥରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Welcome back to India. We are so relieved that you are back. We are also working on the other students from Odisha to return as soon as possible.
पहली चीज, लोगों को पता चलना चाहिए जो निकलना चाहते हैं कि भारत सरकार उनके दरवाजे पर है। दूसरी चीज, हम उनको धैर्य और उनको चीजें सुगम बनाने के अंदर मदद कर सकें। तीसरी चीज, सब चीजों की व्यवस्था कर सकें।
ପୋଲାଣ୍ଡ ଆଉ ସ୍ଲୋଭାକିଆ ବର୍ଡ଼ରରେ ଫ୍ୟାସିଲିଟି ଏବେ ଆରେଞ୍ଜ କରାଯାଉଛି। ସେଠି ଆମର ଛାତ୍ରଛାତ୍ରୀମାନଙ୍କୁ ରିସିଭ୍ କରିକି ଆଗ ରଖିକି ତାପରେ ପ୍ଲେନ୍ରେ ଭାରତକୁ ଫେରାଇବା ପାଇଁ। ଏ ପ୍ରକାର ଉଦ୍ୟମ ଆଉ କୌଣସି ଦେଶ କରିପାରି ନାହିଁ। ଏଇଟା ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ 24/7 ତାକୁ ମନିଟର କରୁଛନ୍ତି ଏବଂ ଏଭଳିଆ ଟପ୍ ଟୁ ବଟମ୍ ସରକାରରେ ସମସ୍ତେ ୟା ଉପରେ ଫୋକସ୍ଡ ଅଛନ୍ତି।
ୟୁକ୍ରେନ୍ରେ ଏବେ ମେଡିକାଲ ପଢୁଛନ୍ତି 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ତେବେ କ'ଣ ପାଇଁ ୟୁକ୍ରେନ୍ ମେଡିକାଲ ପଢ଼ିବାକୁ ଚାହୁଁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କର ପସନ୍ଦର ସ୍ଥାନ? ପ୍ରଥମ କାରଣ ହେଉଛି ଭାରତ ତୁଳନାରେ ଏଠାରେ ଖର୍ଚ୍ଚ ପ୍ରାୟ ଏକ ତୃତୀୟାଂଶ। ଭାରତୀୟ ଘରୋଇ ମେଡିକାଲ କଲେଜରେ ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ୟୁକ୍ରେନ୍ରେ ଖର୍ଚ୍ଚ ମାତ୍ର 3ରୁ 4 ଲକ୍ଷ ଟଙ୍କା। ଦ୍ୱିତୀୟରେ, ଭାରତରେ ଏମ୍ବିବିଏସ୍ ପଢ଼ିବାକୁ ହେଲେ କଷ୍ଟସାଧ୍ୟ ନିଟ୍ ପରୀକ୍ଷାରେ ଭଲ ମାର୍କ ରଖି ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିଥାଏ। ମାତ୍ର ନିଟ୍ ରାଙ୍କିଙ୍ଗ୍ର ଯେକୌଣସି ସ୍ଥାନରେ ରହିଲେ ବି ୟୁକ୍ରେନ୍ରେ ମେଡିକାଲ ପଢ଼ିହେବ। ତୃତୀୟରେ, ୟୁକ୍ରେନ୍ର ଭିତ୍ତିଭୂମି ବିଶ୍ୱସ୍ତରୀୟ ଏବଂ ଅଭ୍ୟାସ କରିବା ଲାଗି ଭଲ ସୁଯୋଗ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱବ୍ୟାପୀ ୟୁକ୍ରେନ୍ ମେଡିକାଲ ଡିଗ୍ରୀର ମାନ୍ୟତା ରହିଛି। ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ସମେତ ୱାର୍ଲଡ ହେଲ୍ଥ କାଉନସିଲ୍, ୟୁରୋପ ଏବଂ ବ୍ରିଟେନରେ ୟୁକ୍ରେନ୍ ଏମ୍ବିବିଏସ୍କୁ ସ୍ୱୀକୃତି ଥିବାରୁ ଏଠାରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀ ବିଶ୍ୱର ଯେକୌଣସି ଦେଶରେ କାର୍ଯ୍ୟ କରିବାର କୌଣସି ପ୍ରତିବନ୍ଧକ ନାହିଁ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।